ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସାଇଲି, ମୁଁ ଆପଣମାନଙ୍କୁ ଏଇଠି ଗୁରୁ ସାହିଲ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏମିତିକି ଆମେ କୁକୁର ଭିଡ଼ିଓ ସବୁ ଆଣିପାରୁନୁ। ଆଜି ଆମେ ସକାଳୁ ସକାଳୁ ଆମ କୁକୁରମାନଙ୍କୁ ନେଇକି ଯାଇଥିଲୁ ବୁଲେଇବା ପାଇଁ। ତ ମୁଁ ଆଗରେ ଅଛି, ବ୍ଲାକି ପୁରା କାଟିକି ତାକୁ ପଳେଇ ଆସିଲାଣି। ବ୍ଲାକି ଏକାଥରେ ଦୌଡ଼ିଛନ୍ତି ଗାଡ଼ି ପଛେ। ସକାଳୁ ସକାଳୁ ଆମେ ଦୌଡ଼ାନା କେବେ, ଆମେ ସେ ନେଇକି ସବୁବେଳେ ଗୋଡ଼ ଏମିତି ବୋଲି ଆମେ ବ୍ଲାକି ବୁଜେଇକି ପଳେଇ ଆଇଲା। ମୁଁ ତାର ପଛରେ। ସବୁ କୁକୁର ତାଙ୍କର ଚାଲିଛି। ଆମେ ଦୁଇଟା କୁକୁର ଆଣିକି ଯାଇଛୁ। ବ୍ଲାକି ପୁରା ଜୋର ପୁରା ଯାଉଛି। ବ୍ଲାକି କହୁଛି, କେଉଁଠି ରହିଲି ହେନା। ଏପଟେ ଆମର ହେମଟେମ୍ ପାରା ଯେଉଁଟା ହେଲା, ସିଏ ଏବେ କେମିତି ଉଡ଼ିଆ ସାଇଜ୍ର ହେଇଗଲାଣି। ଡେଣାକୁ ନିଜେ ନିଜେ ପୁରା ଉଡ଼ୁଛି, ଯେମିତି ହଲଉଛି ପକେଇକି। କେମିତି ଭଲ ପାରାଟା ଆମର। ଆଗକୁ ଟେମ୍ ଟେମ୍ କହୁଥିଲି, ଟେମ୍ ଟେମ୍ ହେଇଗଲା, ଆମେ ତାକୁ ଗାଡ଼ି ପଛରେ ଉଡ଼େଇବୁ, ଆମକୁ ଦେଖେଇବୁ। ଆ ଭିଡ଼ିଓ ବି ଆଣିବୁ, ଆମ ଗାଡ଼ି ପଛରେ ଉଡ଼େଇକି ଆପଣମାନଙ୍କୁ ଦେଖେଇବୁ ସେ କେମିତି ଉଡ଼ୁଛି, ଉଡ଼ିବ। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମକୁ ଭଲ ଭଲ କମେଣ୍ଟ କରନ୍ତୁ। 100 ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ, ପାରା ନିଅନ୍ତୁ। କେମିତି ଲାଗୁଛି ଆମର? ପୁରା ପୁରା ବସି ପଡ଼ିଛି ତା ଶାନ୍ତିରେ। ଏବେ ଧୂଆଁ ଆମେ ଲଗେଇଦେବା। ସନ୍ଧ୍ୟା ହେଇଗଲାଣି। ବାଇଗଣ ପାଗଳ ପାଖରେ ଯଦି ଧୂଆଁ ନ ଲଗେଇଲେ, ଗ୍ରୀନ୍ ଚ୍ୟାନେଲ୍ ଘୁରେଇଛୁ, କିନ୍ତୁ ଆଗଟା ଆମେ ବନ୍ଦ କରିଦେଲେ ସେ ପୁଣି ପବନ ଯିବ କେଉଁ ପଟରେ? ଏମିତିରେ ବି ଗରମ ଦିନ, ଆମେ ସେ ନେଇ ଧୂଆଁ ଲଗେଇ ଦେଉଛୁ। ମୁଁ ଘଷି ଏବେ ନେଇ ଆଇଲି, ଲଗେଇଦେବା ଧୂଆଁ। ନହେଲେ ମଶା କାମୁଡ଼ିବେ ଏଇଠି ଯେ ଭୟଙ୍କର ଆମ। ଆଉ ନିଆଁ ନିଭି ଯାଇଛି। ଆଉ ହଉ, ଧୂଆଁ ଲଗେଇ ବ୍ରସ୍ କରିବା। ଏବେ ଆଗେ ଧୂଆଁଟା ଲଗେଇଦେବା। ହଁ, ଏବେ ତ ଲଗେଇଦେଲି ମୁଁ ଜରି କରିକି, ଲାଗିଯାଉ, ତାପରେ ଘଷା ଘଷି କରିବା, ବ୍ରସ୍ କରିବା। ଏମିତି ଯେଉଁ ଚଲାବୁଲା ପକା ପଶି ଯାଇଥିବେ ତାଙ୍କ ଦେହରେ, ଆମେ ଘଷିଦେବା। ଆଗେ ଲଗେଇଦେବା ଧୂଆଁଟା। ଏବେ ନେଇକି ତାଙ୍କ ଗୋଡ଼ ପଟରୁ ପୁରା ମୁଣ୍ଡ ଯାଙ୍କେ ଘଷିବା। ଦେଖନ୍ତୁ କେମିତି। ଆପଣମାନେ ଯଦି ଘଷୁଥିବେ, କମେଣ୍ଟ କରି ଜଣାନ୍ତୁ। ଛିଣ୍ଡା ଚୁଟି ବି ବାହାରିକି ସବୁ ଗଳି ପଡ଼ିବ, ବାହାରିଯିବ ସବୁ। ଯେଉଁଠି ଦେଖିବ ଭଅଁର, ଏପଟକୁ ଶୁଏ ଚୁଟି ଅଛି, ସେମିତି ବୁଲେଇ ଚାଲିବ। ଏପଟରେ ଭଅଁର, ଇଆଡ଼କୁ ମୋଡ଼ିଦେଲ, ସିଆଡ଼କୁ ଇଆଡ଼କୁ ଅଛି ତ ସେପଟକୁ ବୁଲେଇଦେବ ପୁଣି। ସାଇଜ ମଜାରେ ଗୋଡ଼ ପାଖରୁ ମୁଣ୍ଡ ଆଗେ ଏମିତି ଘଷିବାର ଅଛି ପୁରା ଏମିତି ତାଙ୍କ ଦେହରୁ ଆଡ଼େ ଘଷିଦେଲେ ପୁରା ଲାଞ୍ଜ ପୁରା ଟେକି ଦେଉଛନ୍ତି। ବାଇଗଣରେ ଘଷି ତାଙ୍କର ଅଭ୍ୟାସ ଅଛି ନା, ନହେଲେ ଏଇଖିଣା ଡିଅନ୍ତେନି ପଡ଼ି। ଅଭ୍ୟାସ ଅଛି, କେମିତି ଲାଞ୍ଜ ଫାଞ୍ଜ ଟେକି ଦେଉଛନ୍ତି। ମୁଁ ବାଇଗଣ ପାଖକୁ ପଳେଇ ଆଇଲି, ପାଗଳି ଘଷି ଦେଇ ଆଇଲି। ଘଷି ନଦେଲେ ଟିଙ୍କ ଫିଙ୍କ ଏମିତି ସବୁ ପଶିଯିବେ। ଆମେ ଯଦି ନ ବ୍ରସ୍ କରିବା କେମିତି ହେବ? ଆମେ ସେନେ ବ୍ରସ୍ କରିକି ପୁରା ଘଷିକି ତାଙ୍କର ମଳିଆ ବି ଯେଉଁ ଲାଗିଥିବ ସବୁ କ୍ଲିନ୍ ହେଇକି ପୁରା ବାହାରିଯିବ। ସେ ଯେମିତି ମଇଳା ହେଇଥିବ, ଲାଞ୍ଜ ଫାଞ୍ଜ ପୁରା ଘଷିକି ଆସି ଘଷିଦେଲେ ପୁରା କ୍ଲିନ୍। ଏବେଠାରୁ ଘଷା ଘଷି କଲେ ବଡ଼ ହେଲେ ଆଉ ମାରିବନି। ପୁରା ଶାନ୍ତ ଗାଈ ଦୁଇଟା ହେବେ, ପୁରା ଭଲ ଗାଈ ଦୁଇଟା ହେବେ। ଆମର ଛୋଟ ଗାଈ ହେଲେ ସବୁଠୁ ଭଲ ଗାଈ ହେବେ। ଛୋଟ ଗାଈ, ଆମେ ଦେଶୀ ଗାଈର ଛୋଟ ହିଁ ରଖିବା। ଆଗକୁ ଯେଉଁ ଗାଈ ବି ଆସୁ, ଆମର ଦେଶୀ, କିନ୍ତୁ ଟିକେ ହାଇଟ୍ ଆମର ଛୋଟ ହେବା ଦରକାର। ଆମର ବି ଏତେ ଡେଙ୍ଗା ଗାଈ ଦରକାର ନାହିଁ। ଆମର ଛୋଟ ହାଇଟ୍ ବାଲା ସବୁଠୁ ଶାନ୍ତ ଗାଈ। ଆମେ ଗାଈ ଆଣିବୁନୁ, ଯେଉଁ ଗାଈ ଆଣିବୁ ଯେମିତି ଶାନ୍ତ ଥବ, ମାରୁନଥିବ। ଯେତେ ସେମିତିଆ ଗାଈ ନ ମିଳେ, ଆମେ ଏମିତିକି ଯେମିତି ଦୁଇଟା ବାଛୁରୀ ଆଣିଛୁ ବାଇଗଣୀ ପାଗଳି, ସେମିତିଆର ଆମେ ଆଣିବୁ। ଏମିତି ପ୍ରିଭିୟସ୍ ଭିଡ଼ିଓରେ ଆମେ ଯାଇଥିଲୁ ଚାନ୍ଦିନୀ ପାଖକୁ, ସେମିତି ସେଇଭଳିଆର ବାଛୁରୀ ଆସିବ। ଯେମିତିକି ଯେତିକି ହେବ ଆମେ ଚାନ୍ଦିନୀ ଆଉ ତା ମା' ଭାଇ ବଡ଼ ଭାଇ ଆଣିକି ଆମେ ଏଇଠିକି ବି ନେଇ ଆସିବୁ ଦରକାର ପଡ଼ିଲେ। ତାଙ୍କର ବି ସେଠି କୁକୁଡ଼ା ଫୁକୁଡ଼ା ଅଛନ୍ତି। ଏମିତି ଗାଈ ଦୁଇଟା ଆମେ ଯାଇଥିଲୁ, ଭିଡ଼ିଓ ବି ପକେଇଥିଲୁ ପ୍ରିଭିୟସ୍ ଭିଡ଼ିଓରେ। ତାପରେ ଏପଟେ ତ ବୁଲୁଛନ୍ତି ତାଙ୍କର ବାଇଗଣ। ଧୂଆଁ ହେଇଗଲା, ପୁରା ଘଷି ଘାସି ଦେଲି, ପୁରା ସାଇଜ ମଜାରେ ହେଇଛି। ତାପରେ ପ୍ଲେନ୍ କରି ଘଷିଦେବ ଏପଟ ଗୋଡ଼ ପଟରୁ ଲାଞ୍ଜ ଯାକେ। ବ୍ଲାକି ଆସି ଦେଖନ୍ତୁ କେମିତି ବସି ପଡ଼ିଲେଣି।
ଆମର କାମୁଡ଼ା କୁମୁଡ଼ି ନାହିଁ। ବାଛୁରୀ, ଗାଈ, କୁକୁଡ଼ା, ପୁରା ସବୁ ଏକାଠି ସବୁ। କେମିତି ଲାଜ ପୁରା ଟେକି ଦେଖନ୍ତୁ। ଏଠି କାଦୁଅ ଲାଗିଛି, ମୁଁ ଘଷିଦେବି, ଆଉ ନଥିବ। ଯାହା ବି ହେଲା ଅଧା ତ ବାହାରି ଯାଉଛି। ସେମିତି ଦେଖନ୍ତୁ କେମିତି କ୍ଲିନ୍ ହେଇଗଲା ସେ ଜାଗାଟା। ଆଉ ଉପରେ ଟିକେ ଟିକେ ଅଛି। ଯେଉଁଠି କାଦୁଅ ଦେଖିବେ, ଆପଣମାନେ ଘଷିଦେବେ। ଆପଣ ଯଦି ସେ ଘଷୁଥିବେ, ଆମକୁ କମେଣ୍ଟ କରି ଜଣାନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏପଟେ ତା ପେଟ ତଳ ଫଳ ମୁଁ ପଶିକି ତା ଘଷୁଛି, ଇଏ ତାର ଗୋଡ଼ରେ ଟେକି କୁଣ୍ଡେଇ। ଆମ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଏବେ ତ ସମୟ ହେଇଗଲାଣି, ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।